ଆମେ ବର୍ତ୍ତମାନ ଚାଲନ୍ତୁ ଟ୍ରେଲର ରିଲିଜ କରେଇବା and requesting all to please come closer for the moment, everyone. କରିବ କି ଗୋଟେ ଜୋରଦାର ତାଳି for the beautiful moment of launching this amazing poster. ଗୋଟେ ଜୋରଦାର ତାଳି ହବା ଦରକାର।
ନିର୍ମଲ ଜୟସୱାଲ ପ୍ରଡକ୍ସନ, ରିଲ୍ସ ଏବଂ ଏ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ଓଡ଼ିଆ ଚଳଚ୍ଚିତ୍ର ମିଶିରି ଆସନ୍ତା 27 ଡିସେମ୍ବରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଥିଲା ବେଳେ ଏହାର ଟ୍ରେଲର ଏବଂ ଅଡିଓ ଲୋକାର୍ପଣ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହୋଟେଲରେ ହୋଇଯାଇଛି। ଏଥିରେ ପ୍ରଯୋଜକ ନିର୍ମଲ ଜୟସୱାଲ ସହ ପ୍ରଯୋଜକ ସ୍ଥିତ ପଟ୍ଟନାୟକ ଏବଂ ଆକାଂକ୍ଷା ପାଢ଼ୀ, ଲେଖକ ଶିବା, ଦୁଇଜଣ ନିର୍ଦ୍ଦେଶକ ଶିଶିର ଏବଂ ପିନାକୀ, ସଙ୍ଗୀତ ନିର୍ଦ୍ଦେଶକ ଅଭିଷେକ, ଇଶାନ, କୌଶିକ, କଣ୍ଠଶିଳ୍ପୀ କୁଲଦୀପ ପଟ୍ଟନାୟକ, ଅର୍ପିତା ଚୌଧୁରୀ, ସ୍ୱୟଂ ପାଢ଼ୀ, ପ୍ରଭାସ ଜେନା, ପ୍ରଚାର ଓ ପ୍ରସାର ମୁଖ୍ୟ ଅଭିଜିତ ସିଂ, ଅଭିନେତା ବିଭାସ ପ୍ରସଞ୍ଜିତ, ଅଭିନେତ୍ରୀ ରୂପଶ୍ରୀ ଉପସ୍ଥିତ ଥିଲେ।
ମିଶ୍ରି ଫିଲ୍ମଟା ୱାନ୍ ଅଫ୍ the closest କହିପାରିବେ ମୋ ଲାଇଫ୍ରେ ବି, ମୋ ପାଇଁ ବି, କାହିଁକି ଯଦି ଓଡ଼ିଶାରେ ଜର୍ଣ୍ଣି ଷ୍ଟାର୍ଟ ହେଇଛି ତ ମିଶ୍ରି ଫିଲ୍ମରୁ ହିଁ ଷ୍ଟାର୍ଟ ହେଇଛି। ଏଇଟା ଲେଟ୍ ତ ହେଇଯାଉଛି ରିଲିଜ୍ ପାଇଁ, ବଟ୍ ଏଇ ଫିଲ୍ମଟା ବହୁତ କନେକ୍ଟେଡ଼ ଅଛି ମୋ ସାଙ୍ଗରେ। ଆଣ୍ଡ ଏଇ ଫିଲ୍ମରେ ଯେଉଁ ଚରିତ୍ରଟା ଅଛି, ବହୁତ negative character in a positive way present କରାହେଇଛି। ପୁରା ପୁରା ହୋପଫୁଲ୍ ତ ଅଛି ମୁଁ, ଅଡ଼ିଏନ୍ସ, ଜନତା ଜନାର୍ଦ୍ଦନ, ପୁରା ମୁଁ ହୋପଫୁଲ୍ ଅଛି। ଦେଖିବା ଯଦି ସେମିତି ରେସ୍ପନ୍ସ, ଆମେ ଆଜ୍ ଏନ୍ ଆର୍ଟିଷ୍ଟ ତ ସବୁବେଳେ ଆମେ ଏଇଟା ହିଁ ଗୋଟେ ଇଚ୍ଛା ଥାଏ କି ଆପ୍ରିସିଏସନ୍ଟା ମିଳୁ, ଲୋକମାନେ ପସନ୍ଦ କରନ୍ତୁ, କାହିଁକି ଏଫର୍ଟ ବହୁତ ଦିଆ ହେଇଥାଏ। ସୋ ମିଶ୍ରିଟା ମୋତେ ଲାଗୁଛି କି ଲୋକମାନେ ମୋ କ୍ୟାରେକ୍ଟରଟାକୁ ଆଣ୍ଡ ଇଭନ୍ ପୁରା ଫିଲ୍ମଟାକୁ ଭଲ ପାଇବେ, କାହିଁକି କ୍ୟାପ୍ଟେନ୍ ଅଫ୍ the ସିପ୍ ଅଛନ୍ତି ଶିଶିର sir, Pinaki ma'am, and they are very renowned and very well talented directors, and Nirmal sir ଏତେ ବଡ଼ ଷ୍ଟେପ୍ ନେଇଛନ୍ତି, ତିନିଟା ଫ୍ରେସରକୁ ନେଇକି ଗୋଟେ ରିସ୍କ ନେଇଛନ୍ତି। ସୋ ହୋପଫୁଲ୍ ତ ଅଛି, ବାକି let's C.
ମନ ପ୍ରଜାପତି ଏଣେ ତେଣେ ଉଡ଼େ।
Thank you so much. Thank you. All my best wishes to the whole team of Misiri. ଆଶା କରୁଛି ଭଗବାନ କରନ୍ତୁ ବହୁତ ଭଲ ହଉ, ବହୁତ ଭଲ ଆପଣମାନେ ଦେଖନ୍ତୁ ଏବଂ ବ୍ଲେସିଂସ୍ ଦିଅନ୍ତୁ। Thank you so much.
ମିଶିରି ସିନେମାଟି ଏକ ରୋମାଣ୍ଟିକ୍ ଫିଲ୍ମ ହୋଇଥିଲା ବେଳେ ନିଜର ହୃଦୟସ୍ପର୍ଶୀ କାହାଣୀ ଦ୍ୱାରା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ। ଏହି ଫିଲ୍ମରେ ରୋମାଣ୍ଟିକ୍ ରଙ୍ଗର ଛିଟା ସହିତ କାହାଣୀରେ ବିଭିନ୍ନ ମୋଡ଼ରେ ଭରି ରହିଥିବା ଟ୍ୱିଷ୍ଟ ଦର୍ଶକଙ୍କୁ ପ୍ରେକ୍ଷାଳୟରେ ବାନ୍ଧି ରଖିବ ବୋଲି ସାମ୍ବାଦିକମାନଙ୍କୁ ଉତ୍ତର ଦେଇ ସହ ପ୍ରଯୋଜକ ସ୍ଥିତ ପଟ୍ଟନାୟକ କହିଥିଲେ ଯେ,
ମିଶିରି ପାଟି ମିଠା ହେଇଯିବ ଆଉ କ'ଣ।
ତ ଲାଗୁଛି ପୁରା ଫିଲ୍ମଟା ମିଠା ହେଇଯିବ ବୋଲି।
ଫିଲ୍ମ ସବଜେକ୍ଟଟି ବହୁତ ଭଲ।
ମିଶିରି ଫିଲ୍ମଟି ଯୁବପିଢ଼ିମାନଙ୍କୁ ପସନ୍ଦ ଆସିବ। ତେବେ ଡିସେମ୍ବର 27 ତାରିଖରେ ମିଶିରି ବଡ଼ ପରଦାରେ ମୁକ୍ତିଲାଭ କରିବ ଏବଂ ଯୁବପିଢ଼ିଙ୍କୁ ଉତ୍ସାହିତ କରିବ ବୋଲି ଏଥିରେ ସନ୍ଦେହ ନାହିଁ।